ନୂଆଁଖାଇ ଏକତାର ପର୍ବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର୍ ପଶ୍ଚିମ୍ ଓଡ଼ିଶାର୍ ସଭେ ଗୁଟେ ଠାନେ ହେଇକରି ଖାଉଥିବାର ଇଟା ଗୁଟେ ମହାନ ପର୍ବ। ତ ନୂଆଁଖାଇ ଆଗରୁ ବହୁତଟେ ପ୍ରସ୍ତୁତି ଲାଗି ରହିଥିସି। ତ ବହୁତ ଲୋକ ଅଛନ୍ ଯେନ୍ମାନଙ୍କର କି ଘର୍ ନାଇଁ ଥାଏ, ତାଙ୍କର୍ ପରିବାର ନାଇଁ ଥାନ୍, ସେମାନେ ନୂଆଁଖାଇ ପରବକେ ଭଲ୍ କରି ନାଇଁ ବି ପାଲିଥାନ୍। ତ ସେମାନେ କେନ୍ତା ନୂଆଁଖାଇ ବି ସମସ୍ତଙ୍କର ବାଗିର୍ ଭଲ୍ ହିସାବେ କରିବେ, ସେଥିର୍ ଲାଗି ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚ ଆଉ ପାୱାର୍ସ ଅଫ୍ ଦିବ୍ୟାଙ୍ଗଙ୍କର ଆଡ଼ୁ କରାଯାଇଛେ ନୂଆଁଖାଇ ଯୋଟ୍ ଯାଟ୍ କାର୍ଯ୍ୟକ୍ରମ୍। ଇଟା 7 ବରଷ ଧରିକରି ହେଲାନ। ତ ଏଇ କାର୍ଯ୍ୟକ୍ରମ୍ କରବାର୍ ଲକ୍ଷ୍ୟ କାଣା, କାଣା କହୁଛନ୍ ସେମାନେ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁଲର ପହରା।
ଦିନେ ଆମେ ଗୋଟେ ସଭାରେ ଆମର ପବିତ୍ର ଦେହେରୀ ଆଜ୍ଞା ଯାଇଥିଲେ ଆର୍ କହିଥିଲେ ଯେ ଆମେ ନୂଆଖାଇ ଆଗରୁ ଅଢ଼ିଆ ଦେସୁଁ ଆଉ ଆପଣମାନେ ସେନେ ଉପସ୍ଥିତ ହେବେ ବୋଲିକିରି କହିଥିଲେ ଯେ ଅଢ଼ିଆ ବୋଇଲେ ନୂଆଖାଇରେ ଆଗରୁ ଆମେ ଅଢ଼ିଆ ଦେସୁଁ ବୋଲିକିରି କହିଥିଲେ। ତ ଏଇଟା ବହୁତ ବଢ଼ିଆ କଥା ଆଉ ବହୁତ ଭଲ୍ କଥା ବୋଲିକିରି ଆମେ ଆମ ଭାଇ ଭଉଣୀମାନେ ଆଇଛୁ ଯେ ଆମକୁ ଅଢ଼ିଆ ଦେଇକିରି ଆମକୁ ବହୁତ ଖୁସି ଲାଗୁଛି। ଦେଖୁନ୍, ଏଇଟା ତ ଆମର୍ ଲାଗି ବହୁତ ବଢ଼ିଆ କଥାଟେ ଆଜ୍ଞା, ଯେ ଆମେ କେନ୍କେ ପତର ତୁଲି ନେଇ ଯାଇ କି ଧାନ ଆନି ଯାଇ ପାରୁ, ଆମେ କିଣିକିରି ବି ଆନବାଟେ ବହୁତ କଷ୍ଟ ହେ ବିଆ। ଯେହେତୁ ଏଇଟା ପାଇଛୁ ବୋଲେ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ଆମେ ଗାନ୍ଧୀ ଛକନୁ ଆଇଛୁଁ। ଚାଉଲ୍, ଦାଏଲ୍, ଚାଉଲ୍, ନୂଆଁଖାଇ ଖର୍ଚ୍ଚା, ପିନ୍ଧନା ସବୁ ପାଇଲୁ।
ଆଜି ତ ଯେନ୍ ଆମର୍ ନୂଆଁଖାଇ ଯୋଟ୍ ଯାଟ୍ରେ ଆମର୍ ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିମ୍ବା ଆମର୍ ବୃଦ୍ଧ ବୃଦ୍ଧାମାନଙ୍କୁ ଯେନ୍ ନୂଆଁଖାଇର ଅଢ଼ିଆ ଦିଆ ହଉଛେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଆମେ ଏନ୍ତା ପ୍ରୋଗ୍ରାମ୍ କେବେ ନାଇଁ ଦେଖିଥାଇ। ହଁ, କପଡ଼ା ଦେଇଛନ୍, ଚାଉଲ୍ ଦେଇଛନ୍, ଦାଏଲ୍ ଦେଇଛନ୍, ତେଲ୍ ଦେଇଛନ୍, ମାଖନ୍, ଆଲୁ, ପିଆଜ, ବାଇଗଣ, ପାତଲଘଣ୍ଟା, ପୋଟଲ୍ ବହୁତ କିଛି ଦେଇଛନ୍।
ଏଇଟା ବିଗତ 7-8 ବର୍ଷ ଧରିକିରି ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯେନ୍ ଅଛେ ସମ୍ବିଧାନ ସୁରକ୍ଷା ମଞ୍ଚ, ଯାହାକି ନେତୃତ୍ୱ ନେଉଛନ୍ ପବିତ୍ର ଦେହେରୀ, ବିଶିଷ୍ଟ ସମାଜସେବୀ ଆମର ଅଞ୍ଚଳର, ତାଙ୍କର ଉଦ୍ୟମରେ ଏବଂ ଆଉ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସମସ୍ତଙ୍କର ବରଗଡ଼ର ସହଯୋଗରେ ନୂଆଖାଇ ପୂର୍ବ ଦିନ ଦିନେ ଦୁଇ ଦିନ ଆଗରୁ ନୂଆଖାଇ ଯୋଟ୍ ଯାଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛନ୍। ଯେନ୍ ସମାଜରେ ଯେନ୍ମାନେ ଟିକେ ଅଭାବ ଅସୁବିଧାରେ ଅଛନ୍, ସେମାନଙ୍କୁ ସେ ଆଇଡେଣ୍ଟିଫାଏ କରିକିରି ନୂଆଖାଇ ଯୋଟ୍ ଯାଟ୍ ପ୍ରୋଗ୍ରାମରେ ପୁରା ନୂଆଖାଇର ଯେନ୍ଟା ଆମର ବିଭିନ୍ନ ନୀତି ନିୟମ ଅଛେ, ନୂଆଖାଇରେ ଯେନ୍ଟା ପନିପରିବା ହଉ କି ତାର ଆମର ଇଆଡ଼େ ଅଢ଼ା ଶାଢ଼ୀ ସୁଦ୍ଧା ନୂଆ କପଡ଼ା ଦେଇକିରି ଯେନ୍ କାର୍ଯ୍ୟକ୍ରମ କରୁଛନ୍ ଏବଂ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରୁଛନ୍, ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ ବରଗଡ଼ରେ।
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ, ଆମକୁ ବହୁତ ସୁନ୍ଦର और ବହୁତ ही बढ़िया लागला, ଭଲ ଲାଗଲା। ଯେନ୍ଟାକି ତାର ମାନେ ଅନାଜର ପୂଜା କରାହେସି, ଆମେ ଏଇଟା ପହଲା ଶିଖବା ଲାଗି ପାଇଲୁ। ଏନୁ ପହଲା ଜାଣିଲୁ ଯେ ଅନାଜର ପୂଜା ହେସି। ଯେହେତୁ ଅନାଜ ଆମର ଲାଇଫ୍ର, ମନୁଷ୍ୟର ଗୋଟେ ଅଙ୍ଗ ହେ, ବହୁତ ବଡ଼ ଅଙ୍ଗ ହେ, ଯେନ୍ଟାକି ପୂଜା କରବାର କଥା। ଯେହେତୁ ଜଣା ପଡ଼ୁଛି ଏଥିରେ ଯେ ନୂଆ ଧାନ ବାହାରିକିରି ନୂଆ ଧାନ ଦୁନିଆ ସାରା, ୱାର୍ଲଡ ସାରା ଆମର ଇନୁ ଏକ୍ସପୋର୍ଟ ବି ହଉଛେ, ଦୁନିଆ ସାରା ତାର ମାନେ ଇ ତାର ମାନେ ଅନାଜକେ ତାର ମାନେ ୟୁଜ୍ କରସନ୍, ଲୋକକୁ ବି ବାଣ୍ଟସନ୍। ଇ ତିହାରଟା ଆମକୁ ବହୁତ ବଢ଼ିଆ ଲାଗଲା, ଆମକୁ ବହୁତ ଖୁସି ଲାଗଲା। ତାରପରେ ଇନୁ ଯେନ୍ ଜୋର ଜାର ନାଁରେ ଗୋଟେ ଦେଇକିରି ନୂଆଖାଇ ତିହାର ମନା ହଉଛେ, ଏଇଟା ତ ଆହୁରି ହି ତାର ମାନେ ବହୁତ ହି ଇତାର କିଛି କଥା କହିବାର୍ ଲାଗି ମୂଲ୍ୟ ନାଇନୁ। କେନ୍ଥି ଲାଗି କି ଇନୁ ଅନ୍ୟ ପ୍ରକାରର ଲୋକ ଅଲଗା ଅଲଗା ଗାଁରୁ ବି ଆସିକିରି ଲୋକ ଜୁଟସନ୍, ଏକତ୍ର ହେସନ୍, ତ ଲୋକ ନିଜକୁ ତାର ମାନେ ଲୋକର ସାଙ୍ଗେ ମିଶିକିରି ଗୋଟେ ଭଲ୍ ଫିଲ୍ କରସନ୍।
ଯେ ଏଟାର ଉଦ୍ଦେଶ୍ୟଟା ହଉଛେ ଯେ ପଡ଼ୋଶୀରେ ଯେହେତୁ ନୂଆଖାଇଟା ସିଘା ତିହାର ଆମର ପଶ୍ଚିମ ଓଡ଼ିଶାର, ଆର୍ ସିଘା ତିହାରଟା ହଉଛେ ଆମର୍ ଖାଇବାରଟା ଆର୍ ପିନ୍ଧବାରଟା। ତ ଏଇ ଦୁଇଟା ଜିନିଷ୍ କାହାର ବି କମି ନାଇଁ ହେବାର୍ କଥା। କିନ୍ତୁ ସମୟ ସମୟରେ ଦେଖ୍ବାକେ ମିଲିଛେ, କିଛିଟା ଦୃଶ୍ୟ ମୁଇଁ ଦେଖିଲି ଯେ ନୂଆଖାଇ ଦିନ ସିଘା ତିହାର ଖାଇବାର୍ ପିନ୍ଧବାର୍ ତିହାରରେ ଯାହା ପୁଅ ଝିଅ ନାଇଁନ କି ଅପାରୁଆନ୍ କି କମାବାର୍ ଲାଗି ସକ୍ଷମ ନୁହେଁ, ସେ କାହାର ଉପରେ ଭରସା ନାଇଁ ରଖିକରି ନିଜେ ଯେନ୍ତା ନୂଆଖାଇ ଦିନଟା ହସ ଖୁସିରେ ସେ ନିଜେ ଖାଇପାରବେ, ହେ ଉଦ୍ଦେଶ୍ୟ ନେଇକରି ଆଜି 100 ଜଣକୁ ଆମେ ଦେଇ ସାରିଛୁଁ।
ନୂଆଁଖାଇ ଯୋଟ୍ ଯାଟ୍ କାର୍ଯ୍ୟକ୍ରମରେ ଇନୁ ନୂଆଁଖାଇ ଅଢ଼ିଆ ଦିଆହେଇଛେ, ତାର୍ ସାଙ୍ଗେ ନୂଆ ଲୁଗା ଦିଆହେଇଛେ ବୁଢ଼ା ବୁଢ଼ୀମାନଙ୍କୁ ବରଗଡ଼ ସହରରେ ରହୁଥିବା। ସେମାନେ କେନ୍ତା ଭଲ୍ କରି ନୂଆ ଖାଇବେ ସେ ଚିନ୍ତାଧାରା ନେଇକରି 7 ବର୍ଷର ଆଗରୁ ଆରମ୍ଭ ହେଇଥିଲା ଇ କାର୍ଯ୍ୟକ୍ରମଟା। ଆଉ ସବୁ ବର୍ଷ ନୂଆଖାଇର 2 ଦିନର ଆଗରୁ ଦିଆ ହେଇଥିସି। ତ ଇନକେ ଯେନ୍ ଆସିଛନ୍ ସମସ୍ତେ ଅଢ଼ିଆ ନେଇଛନ୍ ଆଉ ତାଙ୍କୁ ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଆଉ ଯେନ୍ କାର୍ଯ୍ୟକ୍ରମଟା କରୁଛନ୍, ଏ କାର୍ଯ୍ୟକ୍ରମ କରି କରି ବି ଇନିର୍ ଆୟୋଜକ୍ ମାନେ ବି ନିଜକେ ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଜୁହାର।